ଦେଖ, ଆଜି ଗୋଟେ ଦେଖିବା କ'ଣ ନା ବୀଜଗାଣିତିକ ସମୀକରଣ ଯୋଉଟା ଅଛି, ଗୋଟେ ସମୀକରଣ ଦେଇଥିବ, ତାକୁ ଆମେ କଣ କରିବା? ସମାଧାନ କରିବା। ହେଲା ତ? ଏଥିରେ ଆମେ ଯେତେବେଳେ ଆରମ୍ଭ କରିବା, ଫାଷ୍ଟ କଣ ହଉଛି, ଆମେ ଗୋଟେ ସମୀକରଣ ଦେଇଥିବ, ତାକୁ ଆମେ ସମାଧାନ କରିବା। ଯେ ଆମେ ଆଗରେ କଣ କରିଛେ? ଅଷ୍ଟମ ଶ୍ରେଣୀ ପଢିଛେ, ୟା ଆଗରୁ ବି ସମୀକରଣ କରିଛେ। ମନେକର ଦେଇଛି 2x plus 8 is equal to 0। ଇଏ ଗୋଟେ ସମୀକରଣ ଦେଇଛି। ଯେତେବେଳେ ଆମେ କଣ କରିବା ନା ଏଇ ସମୀକରଣକୁ ସମାଧାନ କରୁଛେ, ସମାଧାନ କରିସାରିଲା ପରେ କଣ କରିବା ନା ତାକୁ ସମାଧାନ କଲା ପରେ ଗୋଟେ ଉତ୍ତର ବାହାରିବ। ଯଦି ତା ଆନ୍ସର ଆମେ ପାଇପାରୁଛେ, ଯଦି ତାର ଗୋଟେ ସମାଧାନ ଆମକୁ ମିଳୁଛି, ତାକୁ ଆମେ କଣ କହିବା ନା ସଙ୍ଗତ କହିବା। ସଙ୍ଗତ, ଏ ସମୀକରଣଟି ସଙ୍ଗତ ନା ମୂଳଟି ସଙ୍ଗତ। ତା ଭିତରେ x ଗୋଟେ ମୂଳ ଅଛି, ଏଇ ମୂଳର ମୂଲ୍ୟ ଆମେ ବାହାର କରିପାରିବା। ତ ତାକୁ ଆମେ କଣ କହିବା? ସଙ୍ଗତ। କାହିଁକି ନା ଏଠି ଦେଖ, 2x is equal to କେତେ ହେଇଯିବ ନା ଏଟା ଏପଟକୁ ପଳେଇଲେ -8 ହେଇଯାଉଛି। X is equal to ଏଇ 2 ଏପଟକୁ ଗଲେ କଣ ହବ? ବାଇ 2 ହେଇଯିବ, କଟିଗଲେ ଏଠି କେତେ? 4 ହେଇଯିବ। ତା ଅର୍ଥ x is equal to -4। ତ ୟାର ମୂଳର ମୂଲ୍ୟ ଆମେ ବାହାର କରି ପାରିଲେ ତାକୁ ଆମେ କଣ କହିବା? ସଙ୍ଗତ। ଆଉ ଯୋଉ କ୍ଷେତ୍ରରେ ଆମେ କଣ କରିବା ନା ତାର ମୂଳର ମୂଲ୍ୟ ବାହାର କରିପାରିବା ନାହିଁ, ତାକୁ ଆମେ କଣ କହିବା? ତାକୁ ଅସଙ୍ଗତ କହିବା। ତାକୁ କଣ କହିବା? ଅସଙ୍ଗତ। ଆଉ ବେଳେ ବେଳେ କଣ ହବ ନା ଦୁଇ ତିନିଟା ସମୀକରଣ ଦେଇଥିବ, ସେ ସମୀକରଣ ମୂଲ୍ୟ ଗୁଡାକ ସବୁ ସମାନ ବାହାରିବ। ଯଦି କା ସମାନ ବାହାରିଲା, ତାକୁ ଆମେ କଣ କହିବା ନା ତାକୁ ଅନୁରୂପ ସମୀକରଣ କହିବା। ତାକୁ କଣ କହିବା? ଅନୁରୂପ ସମୀକରଣ କହିବା। ବୁଝିପାରିଲେ ତ? ଦେଖ, ଆଉ ଗୋଟେ ପଏଣ୍ଟ କଣ ଅଛି? ଯଦି କା ସମୀକରଣ ପାଇଁ ଯୋଉ ମାନ ପକେଇଲେ ହବ, ଗୋଟେ ଗୋଟେ ସମୀକରଣ ଯାହା ପକେଇଲେ ବି ଚଳିବ। ତମେ ଯୋଉ ମୂଲ୍ୟ ପକେଇଲେ ସେଟା ସମୀକରଣଟା ସମାଧାନ ହେଇପାରୁଥିବ, ତାକୁ ଆମେ କଣ କହିବା? ତାକୁ ଅଭେଦ ବୋଲି କହିବା। ତାକୁ କଣ କହିବା? ଏ ସମୀକରଣକୁ ଅଭେଦ ବୋଲି ବା ଏଇ ମୂଳକୁ ଅଭେଦ ବୋଲି କହିବା। ହେଲା? ଦେଖ, ଗୁଡେ ମାନ ଦେଇଛି। ଦେଖ, ଦେଇଛି ତାର ମାନ ପକେଇବାକୁ, x ର ମୂଲ୍ୟ 2 ପକେଇବା, 3 ପକେଇବା, 5 ପକେଇବା, 8 ନା -1। ଏଇଠି x ର ମୂଲ୍ୟ କୋଉଟା ସିଦ୍ଧ ହଉଛି ବା କୋଉଟା ମାନେ ଜାଣିବା ଯେ କୋଉଟା x ର ମୂଲ୍ୟ, ଆମେ ତ ଏମିତି ଜାଣିପାରିବାନି, କହିପାରିବା କୋଉଟା ଯଦି ଆକୁ ସମାଧାନ କଲେ କରିବା। କିନ୍ତୁ ସେ କହୁଛି ଯେ ଏଠି ମୂଲ୍ୟ କୋଉଟା ହବ। ତ ଆମେ କଣ କରିବା? ଏପଟେ କଣ କରିବା ନା x ର ମୂଲ୍ୟ ପକେଇବା। ଯୋଉଠି LHS ଆଉ RHS ସମାନ ହେଲା, ତାହେଲେ ସେଟା ନିଶ୍ଚିତ x ର ମୂଲ୍ୟ। ଆଉ ଯୋଉଠି ସମାନ ନହେଲା, ସେଟା x ର ମୂଲ୍ୟ ନୁହଁ, ତାକୁ not is equal to କରିଦବା। ତ ଦେଖ, ଫାଷ୍ଟ ଦେଇଛି 2, ତ x ର ମାନ ଯଦି ମୁଁ 2 ନେବି, କଣ କରିବି? X ର ମାନ ଯଦି 2 ନେଲି, ତାହେଲେ କଣ ହବ? ମୁଁ ଯଦି ଏଇ ଯୋଉ ସମୀକରଣ ପକଉଛି, କଣ ହବ କହିଲ? ଏଠି ହେଇଯିବ କେତେ? 2 ପ୍ଲସ 1 ର whole square minus 2 into 2 is equal to 2 ର ସ୍କୋୟାର ପ୍ଲସ 1 ହଉଛି ନା? ଆମେ ଦେଖିବା ଆଗ। ତ ଏଠି କେତେ? 2 ହେଲେ 3 ର ସ୍କୋୟାର ମାଇନସ 2 ଦୁଗୁଣେ 4, ଏଠି 2 ଦୁଗୁଣେ 2 ର ସ୍କୋୟାର 4 ପ୍ଲସ 1। ଏଠି ହେଇଗଲା 3 ତିରିକି 9 minus 4 is equal to 4 1 5, ଇଏ 5 ରୁ 4 ଗଲେ 5 ସମାନ 5। ତା ଅର୍ଥ x ର ମୂଲ୍ୟ 2 ହେଇପାରୁଛି କି ନାଇଁ? ଦେଖିବା 3 ହଉଛି କି ନାଇଁ ଦେଖିବା ପୁଣି। ଯଦି x ର ମୂଲ୍ୟ କଣ ହେଲା? 3 ହେଲା, ତ ଆମେ କଣ କଣ ପକେଇବା ଏଠି ନା 3 ପ୍ଲସ 1 ର ସ୍କୋୟାର ମାଇନସ 2 ଇଣ୍ଟୁ 3। ଧନ୍ୟବାଦ। ତାପରେ ଏଟା 3 ର ସ୍କୋୟାର ପ୍ଲସ 1 ହେଲା। 3 1 4 ହେଇଗଲା, 4 ର ସ୍କୋୟାର ମାଇନସ 3 ଦୁଗୁଣେ 6, ଏଠି ହେଇଗଲା 3 ର ସ୍କୋୟାର ହଉଛି 9 ପ୍ଲସ 1, ଏଠି ହେଇଗଲା କେତେ? 16 ମାଇନସ 6, ଏଠି ହେଇଗଲା କେତେ ହେଇଯିବ? 10। ଇଏ ବି 16ରୁ 6 ଗଲେ ହେରି 10 is equal to 10। ଇଏ ବି ମଧ୍ୟ ହେଇଯାଉଛି x ର ମୂଲ୍ୟ 3, ଠିକ ଅଛି। ତାପରେ 5 କୁ ଯିବା କି ନାଇଁ? X ର ମାନ x is equal to କେତେ ନେଇଯିବା? 5 ନେଇଯିବା। 5 ନେଲେ ଦେଖ କେତେ ହଉଛି। ୟାର ମୂଲ୍ୟ ପକେଇଲେ 5 ପ୍ଲସ 1 କି ନାଇଁ ର square minus 2 into 5 is equal to 5 ର ସ୍କୋୟାର ପ୍ଲସ 1। ଇଏ 4 1 5 1 6 ର ସ୍କୋୟାର ମାଇନସ 5 ଦୁଗୁଣେ 10, ଇଏ ଯାଉଛି 25 ପ୍ଲସ 1 କି ନାଇଁ? 6 ର ସ୍କୋୟାର 36 ମାଇନସ 10, ଇଏ 25 1 26। ତ ଏଠି 36 ରୁ 10 ଗଲେ ହେରି 26 is equal to 26 କି ନାଇଁ? ଏଠି ତାହେଲେ କଣ ହେଲା? ତାପରେ ଯେ 8 କୁ x ର ମାନ 8 ନେଇଯିବା। 8 ନେଲେ ଦେଖ କଣ ହଉଛି। ତା ଜାଗାରେ କେତେ ପକେଇବା? 8 ପ୍ଲସ 1 ର ସ୍କୋୟାର କି ନାଇଁ? ତାପରେ minus 2 into 8 is equal to 8 ର ସ୍କୋୟାର ପ୍ଲସ 1 ହେଲା। 8 କେତେ ହେଇଗଲା? 9 ର ସ୍କୋୟାର ମାଇନସ 8 ଦୁଗୁଣେ 16, 8 ର ସ୍କୋୟାର ହଉଛି 64 ପ୍ଲସ 1। ଏଠି 9 ନୂଆ 81 ମାଇନସ 16 is equal to 64 ଏକ 65।
ତ ଏଠି କଣ ହେଲା? 81ରୁ 16 ପଳେଇଲେ କେତେ ହଉଛି? ଗଲେ କେତେ ହଉଛି? ଏଠି ହେଲା 5, ଏଠି ହେଲା 7ରୁ 1 ଗଲେ 6, 65 is equal to 65। ଏଠି ମଧ୍ୟ 8ର ମୂଲ୍ୟ ବି ସମାନ ବାହାରି ପଡ଼ିଲା। ଆଉ ଗୋଟେ କେତେ ଦେଇଛି? -1 କି ନାଇଁ? X is equal to ନେଇଯିବା -1। -1 କଣ ହବ? -1 ପ୍ଲସ୍ 1 ର ସ୍କୋୟାର ମାଇନସ୍ 2 ଇଣ୍ଟୁ -1 କି ନାଇଁ, is equal to -1 square plus 1। ତ ଏଠି କେତେ ହେଇଯାଉଛି ଦେଖିବା। -1 ସ୍କୋୟାର କେତେ ହେଇଗଲା? 2 ହେଇଗଲା। 2 ହେଇଗଲା ନା ଇଏ କଟିଗଲା, 0 ହେଇଗଲା। କେତେ? 0 ସ୍କୋୟାର 0। ଇଏ ମାଇନସ୍ 2 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 2। ଏପଟେ 1 ସ୍କୋୟାର ମାଇନସ୍ 1 ସ୍କୋୟାର 1, ଆଗରୁ 1 ଅଛି କି ନାଇଁ? ଏଟା ହେଇଗଲା 2 is equal to 2। ତ x ର ମାନ ଦେଖ, ସବୁ ଗୁଡା ସମାନ ହେଲା ଏଠି। ତାହେଲେ x ର ମାନ କଣ ହେଲା? କଣ ହେଲା ନା ଏଠି x is equal to ଯାହା ପକେଇଲେ ହଉଛି। ତା ଅର୍ଥ x is equal to 2 ହଉଛି, 3 ହଉଛି, 5 ହଉଛି, 8 ହଉଛି ଓ -1 ହଉଛି। ତାହେଲେ ଏଠି କଣ ହେଲା? ଆମେ ଯୋଉ ଏଇନା ସମୀକରଣ ପଢୁଥିଲେ, ତାହେଲେ ଆମେ କଣ କରୁଥିଲେ? ଅଭେଦ କହିଥିଲେ ତାକୁ କି ନାଇଁ? ତାକୁ କଣ କହିଥିଲେ? ଅଭେଦ। ତାହେଲେ ଏଠି କଣ ହେଲା? ସମୀକରଣ ଗୁଡିକ, ସମୀକରଣଟି ଏଠି ଅଭେଦ ହେଇଗଲା କି ନାଇଁ? ଦେଖ, ଏମିତି ଡବଲ I ଦେଇଛି, ଆକୁ ଏମିତି ପକେଇକି ଦେଖିବା, x ର ମୂଲ୍ୟ ସବୁ ନେଇକି ଦେଖିବା କୋଉଟା ତା ମୂଲ୍ୟ ହେଇପାରୁଛି। ସେଟା ଯେମିତି ସମସ୍ତ ମୂଲ୍ୟ ହେଇପାରିଲା କି ନାଇଁ? ଡବଲ I ଦେଖିବା। ଫାର୍ଷ୍ଟ କଣ ଦେଇଛି ଦେଖ, x is equal to 2 ନେଇଯିବା। 2 ନେଲେ କଣ କଣ ହଉଛି ନା 6, ଏଟା x ନାହିଁ, ଏଟା y ଅଛି କି ନାଇଁ? ଏଠି କଣ ଅଛି? ଏଟା y ଅଛି। ତ x y is equal to 2 ନେଇଯିବା। ତ 6 into 2 into 2 minus 1 minus 5 plus 2 plus 3 is equal to 3 into 2 plus 5 minus 24 ହେଲା। ତ ଏଠି କେତେ ହେଇଯାଉଛି ଦେଖ, 6 ଇଣ୍ଟୁ 2 ଦୁଗୁଣେ 4, 4ରୁ 1 ଗଲେ ହେରି କେତେ ହଉଛି? 3। ତ ଏଠି ଗୁଣନ 3 ରହିଲା, ମାଇନସ୍ 5 ଇଣ୍ଟୁ 3 2 5 is equal to ଏଇଟା କେତେ ହେଇଯିବ? 3 ଗୁଣନ 5 2 7 ମାଇନସ୍ 24। ତ ଏଠି କେତେ ଯାଉଛି ଦେଖ, 6 ତିରିକି 18 ମାଇନସ୍ 5 ପଚା 25, 7 ତିରିକି 21 ମାଇନସ୍ 24। ଦେଖ, 25ରୁ 18 ଗଲେ କେତେ? 25ରୁ 18 ଗଲେ 7 କି ନାଇଁ? ତ ଏଠି ମାଇନସ୍ 7 is equal to 24ରୁ 21 ଗଲେ ହେରି ମାଇନସ୍ 3, ଏଟା not is equal to କି ନାଇଁ? ତା ଅର୍ଥ y not is equal to 2 ହେଲା। Not is equal to ତା ତଳେ, ଏଟା is equal to ହଉଥିଲା, ଲେଖୁନଥିଲେ ହେଲା, ଏଟା not is equal to ହେଇଗଲା। ତାପରେ ଏମିତି y is equal to କେତେ ନବା? Y is equal to କେତେ ନବା? 3 କି ନାଇଁ? Y is equal to କେତେ ନବା? 3 ନବା। ତ 3 ରେ ଦେଖ କେତେ ଅଛି। 3 ରେ ହଉଛି ନେଇଗଲେ 3 ଏମିତି ପକେଇଦବା ୟାର ମୂଲ୍ୟ 6 into 2 into 2 into 3 minus 1 minus 5 into କେତେ? 3 plus 3, 3 plus 3 is equal to 3 into 3 plus 5 minus 24। ଦେଖ, ତାପରେ ଇଏ କେତେ ହେଇଯାଉଛି ଦେଖ, 6 into 3 ଦୁଗୁଣେ 6 minus 1 minus 5 into 3, 3 3 ମିଶିଲେ 6 is equal to ଏଟା କେତେ ହେଇଯାଉଛି? 3 ଗୁଣନ 5 3 8 ମାଇନସ୍ 24। ଦେଖ, ଏଟା କେତେ ହେଇଯାଉଛି? 6 ଇଏ ଗୁଣନ 6 ରୁ 1 ଗଲେ 5 କି ନାଇଁ? ମାଇନସ୍ 5 ଗୁଣନ 6 is equal to 6 8 ତିରିକି 24 ମାଇନସ୍ 24। ଏଟା ବି କେତେ ହେଇଯାଉଛି ଦେଖ, 5 ଚଉକ 30 ମାଇନସ୍ 30 is equal to 24 24 ଗଲେ 0, ଇଏ ବି 30 ରୁ 30 ଗଲେ 0 is equal to 0। ତ ଏଠି ହେଇଗଲା କେତେ? Y is equal to 3 ହେଇଗଲା, ନାଇଁ କି? ଯଦିକା y ର ମାନ କେତେ ନବା? 5 ନବା। ତାପରେ କେତେ ନବା? 5 ନବା। 5 ନେଲେ ଦେଖ କଣ କଣ ହଉଛି, ତାର ମୂଲ୍ୟ ପକେଇ ଦିଅ। ଏଠି କେତେ ହଉଛି ନା 6 ଇଣ୍ଟୁ 2 ଗୁଣନ 5, 2 ଗୁଣନ 5 ମାଇନସ୍ 1 ମାଇନସ୍ 1 ହେଲା। ତାପରେ ମାଇନସ୍ 5 ଇଣ୍ଟୁ କେତେ ହବ? 5 ପ୍ଲସ୍ 3 is equal to 3 into y ବେଲେ 5 ପ୍ଲସ୍ 5 ମାଇନସ୍ 24 ହେଲା। ତାପରେ ଏଟା ତାକୁ ବାହାର କରିଦବା, କେତେ ହଉଛି ଦେଖ, ଏଟା ହେଇଗଲା କେତେ? 6 ଇଣ୍ଟୁ 10 ମାଇନସ୍ 1 କି ନାଇଁ? 10 ମାଇନସ୍ 1 ଏକାଥରେ ଲେଖିଦିଅ କେତେ କରିକି। 10ରୁ 1 ଗଲେ କେତେ? 10ରୁ 1 ଗଲେ 9, ମାଇନସ୍ 5 ଇଣ୍ଟୁ 8, 5 3 8 କି ନାଇଁ? Is equal to 3 into 5 ପଚା 5, ସରି, 5 5 10 ହେଇଯିବ, ମାଇନସ୍ 24। ତ ଏଠି ଦେଖ କେତେ ହେଇଯାଉଛି? 9 9 କୁ 54 କି ନାଇଁ? ମାଇନସ୍ 8 ପଞ୍ଚା 40 is equal to 10 ତିରିକି 30 ମାଇନସ୍ 24। ତ ୟାର ମୂଲ୍ୟ ଦେଖ, 54ରୁ 40 ଗଲେ ହେରି ଆଉ ରହିଲା କେତେ? 14 is equal to 10ରୁ 24 ଗଲେ ରହିଲା, 30ରୁ 24 ଗଲେ ହେରି 6। ତ ଏଇଟା is equal to ହଉଛି କି? Not is equal to. ତା ଅର୍ଥ y not is equal to 5। ଏଟା ଗଲା 5ର ମୂଲ୍ୟ। ଆଉ କଣ ରହିଲା? 8 ଆଉ ମାଇନସ୍ 1 ଦେଖିଦବା। Y is equal to 8 ନବା। Y is equal to 8 ନେଲେ ତ କେତେ ହଉଛି? 6 ଇଣ୍ଟୁ 2 ଗୁଣନ 8 ମାଇନସ୍ 1, ତାପରେ ମାଇନସ୍ 5 ଇଣ୍ଟୁ 8 ମିଶାଣ 3 କି ନାଇଁ? ତାପରେ is equal to 3 into 8 plus 5 minus 24 ହେଲା। ତାପରେ is equal to ଏଟା ବାହାର କରିଦେବ, କେତେ ହଉଛି? 6 ଇଣ୍ଟୁ 8 ଦୁଗୁଣେ 16, 16ରୁ 1 ଗଲେ ହେରି 15, ମାଇନସ୍ 5 ଇଣ୍ଟୁ 8 3 11 କି ନାଇଁ? Is equal to 3 ଗୁଣନ 8 5 14, 8 5 13 ମାଇନସ୍ 24 ହେଲା। ତାପରେ ଇଏ କେତେ? 1500 କେତେ? 90 ମାଇନସ୍ 5 ପଚା 55 is equal to 13, 13 ତିରି 39 କି ନାଇଁ? ମାଇନସ୍ 24। ଦେଖ, 90ରୁ 55 ଗଲେ ହେରି କେତେ ହଉଛି ନା ଏଠି ରହିଲା 5, ଏଠି 8ରୁ 5 ଗଲେ 3, ଏଠି ହେଲା 35 is equal to ଏଠି 4 ଗଲେ ଏଠି 5 କି ନାଇଁ? ଏଠି 2 ଗଲେ 1, 15 ଆଉ 35 ହଉଛି କି? Not is equal to. ତା ଅର୍ଥ y not is equal to 8 ବାହାରିଲା କି ନାଇଁ? ଆଉ ଗୋଟେ ହେଲା y is equal to minus 1 ନେଇକି ପକେଇକି ଦେଖିଦବା କି ନାଇଁ? Y is equal to minus 1 ପକେଇକି ଦେଖିବା କେତେ ହଉଛି। କେତେ ହଉଛି ଦେଖ, ଏଠି କେତେ ହବ ନା 6 into 2 into minus 1 minus 1 କି ନାଇଁ? Minus of 5 into minus 1 plus 3 କି ନାଇଁ? Is equal to 3 into minus 1 minus 1 plus 5 minus 24 ହେଲା। ତ ଏଟାକୁ ସମାଧାନ କରିଦେଲେ ଦେଖ କେତେ ହଉଛି ନା 6 ଇଣ୍ଟୁ ଏ 2 କେ 2 ମାଇନସ୍ 2 ମାଇନସ୍ 1, ତ କେତେ ହେଇଗଲା? ମାଇନସ୍ 3 କି ନାଇଁ? ଏଠି ହେଇଯିବ ମାଇନସ୍ 5, 3 ରୁ 1 ଗଲେ ହେରି 2 ଗୁଣନ 2 is equal to ଏଟା କେତେ ଯାଉଛି? 3 ଇଣ୍ଟୁ ଏଠି ବି ଏମିତି 5 ରୁ 1 ଗଲେ ହେରି 4, ଏଠି ମାଇନସ୍ 24। ଏଠି ହେଇଗଲା 6 ତିରିକି 18 ମାଇନସ୍ 18, 5 ଦୁଣେ 10 ମାଇନସ୍ 10, ଏଠି ହେଇଯିବ 12 ମାଇନସ୍ 24। ତ ଏଠି ହେଇଗଲା କେତେ ନା ମାଇନସ୍ 28 କି ନାଇଁ? ବୁଝିପାରିଲେ ତ? ଏଠି 12ରୁ 24 ଗଲେ ହେରି ଆଉ ରହିଲା ମାଇନସ୍ 12। ତ ଏଠି ସମାନ ହଉଛି କି? ତ not is equal to, ତା ଅର୍ଥ y not is equal to minus 1। ତ ଆମେ ଯୋଉ ସମାଧାନ ଗୁରା କଲେ, ଏଟା ତ not is equal to ବାହାରିଲା। ଏଇଟା ଖାଲି ଗୋଟିଏ ସମୀକରଣ ଦେଖ, 0 is equal to 0 ବାହାରିଛି, 3 y is equal to 3। ତା ଅର୍ଥ y ର ମାନ କେତେ ହବ ନା y ର ମାନ ସମାନ 3 ହେଲା। ବୁଝିଲ? ଏଠି ଦେଖ, ଏଠି z ଦେଇଦେଲା, z is equal to ନେଇଛେ ଆମେ 2 କି ନାଇଁ? Z is equal to 2 ନେଲେ କଣ କଣ ହଉଛି ଦେଖ, 3 minus 2 plus 2 1 plus 2 is equal to 13 minus 2 2 plus 1 ହେଲା। ତ ଏଠି ସମାଧାନ କରିଦେବା ତାକୁ। କଣ ହଉଛି? 3 ରୁ 2 ଗଲେ 1 ପ୍ଲସ୍ 2 ଇଣ୍ଟୁ 2 1 2 1 ହେଲା 3 କି ନାଇଁ? Is equal to 13 minus 2, ଏଠି 2 ରେ 1 ମିଶିଲେ 3 କି ନାଇଁ? ଗୁଣନ 3। ତ ଦେଖିଦବା କେତେ ହଉଛି। ଏଠି 1 ପ୍ଲସ୍ 3 ଦୁଗୁଣେ 6, ଏଠି is equal to 13 minus ଏଠି ହେଇଗଲା 6। ତ ଏଠି ହେଇଗଲା କେତେ? 3 7 6 1 7, ଏଇଠି ହେଇଗଲା 13ରୁ 6 ଗଲେ 7। ତ ଏଠି ଜେଡ ର ମୂଲ୍ୟ ଗୋଟେ 2 ବାହାରି ଗଲା, ନାଇଁ କି? ଆଉ ଗୋଟେ ଜେଡ is equal to କେତେ ନବା? 3 ନେଇକି ଦେଖିବା କେତେ ହଉଛି। 3 ନେଇକି ଦେଖିଲେ କେତେ ହଉଛି ଦେଖ। 3 minus 3 plus 2 into 1 plus 3 is equal to 13 minus 2। ତାପରେ ଏଟା ହେଇଯିବ କେତେ? 3 ପ୍ଲସ୍ 1 ହେଲା। ତାର ସମାଧାନ କରିଦିଅ। 3 3 ଗଲେ 0 କି ନାଇଁ? ଏଠି 2 ଇଣ୍ଟୁ 3 1 4, ଏଠି 13 ମାଇନସ 2 ଗୁଣନ 4। ତ ଏଠି କେତେ ହେଇଯିବ ନା 0 ମିଶାଣ 4 ଦୁଗୁଣେ 8, ଏଠି 13 ମାଇନସ 4 ଦୁଗୁଣେ 8। ତ ଏଠି କେତେ ହେଇଗଲା ନା 8 is equal to 13ରୁ 8 ଗଲେ କେତେ? 5। ତ ଏଟା ସମାନ ହେଲା କି? ଏଟା not is equal to. ତ ଏଠି z is equal to, z not is equal to 3 ହେଲା। ତାପରେ ଆମେ ଯିବା ହାରି କୋଉଠିକି ନା z is equal to କଣ ନେଇଯିବା? Z is equal to 5 ନେଇଯିବା, ନାଇଁ କି? Z is equal to 5 ନେଲେ ଦେଖ କେତେ ହଉଛି। 3 minus 5 plus 2 1 plus 5 is equal to 13 minus 2, sorry, କେତେ? 5 ପ୍ଲସ୍ 1 କି ନାଇଁ? ତ ଏଟାକୁ ସମାଧାନ କରିଦିଅ, କେତେ ହଉଛି ଏଟା? 13ରୁ 3ରୁ 5 ଗଲେ କେତେ? ମାଇନସ୍ 2। ତାପରେ ପ୍ଲସ୍ 2 ଇଣ୍ଟୁ 5 1 6। ଏଟା ଏମିତି 13 ମାଇନସ୍ 2 ଗୁଣନ 6। ତ ଏଠି ଯଦି କେତେ ନା ମାଇନସ୍ 2 ପ୍ଲସ୍ 12 is equal to 13 minus 12। ତ ଏଠି କେତେ ହେଇଗଲା? ମାଇନସ୍ 2 ଗଲେ ହେରି 10, ଏଠି 13ରୁ 12 ଗଲେ ହେରି 1। ସମାନ ହଉଛି କି? Not is equal to. ତ z not is equal to 5। ତାପରେ z is equal to କେତେ ନେବା? 8 ନେଇକି ଦେଖିଦବା। 8 ନେଇକି ଦେଖିଲେ କେତେ ହଉଛି ଦେଖ। 3 minus 8 plus 2 1 plus 8 କି ନାଇଁ? Is equal to 13 minus 2 8 plus 1। ତାକୁ ସମାଧାନ କରିଦିଅ। 8 3 ଗଲେ 5, 2 ଗୁଣନ 9, 13 ମାଇନସ୍ 2 ଗୁଣନ 9। ତାପରେ ଏଠି ମାଇନସ୍ 5, 9 ଦୁଗୁଣେ 18, ଇଏ 13 ମାଇନସ୍ 18। ତ ଏଠି 18ରୁ 5 ଗଲେ ହେରି ଆଉ କେତେ ରହିଲା? 13। ଏଠି 13ରୁ 18 ଗଲେ ହେରି ମାଇନସ୍ 5। ସମାନ ହଉଛି କି? Not is equal to. ତ z not is equal to 8। ତାପରେ ଜେଡ ର ମୂଲ୍ୟ କେତେ ନେଇଯିବା? ଗୋଟେ ମାଇନସ୍ 1 ଦେଇଛି ଲାଷ୍ଟରେ କି ନାଇଁ? ତ ତାକୁ ନେଇକି ପକେଇ ଦିଅ, କେତେ ହଉଛି ଦେଖିବା। ଏଠି 3 ମାଇନସ୍ ଅଫ ମାଇନସ୍ 1 କି ନାଇଁ? ତାପରେ plus 2 into 1 plus minus 1 ହଁ is equal to 13 minus 2 into z ବୋଲେ କେତେ? ମାଇନସ୍ 1 ଅଫ ପ୍ଲସ୍ 1 ହେଲା। ଏଟାକୁ ସମାଧାନ କରିଦିଅ, କେତେ ହଉଛି? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ କେତେ ହଉଛି? 4 ହେଇଗଲା। ଏଠି 2 ଗୁଣନ, ଏଟା କଟିଗଲା କି ନାଇଁ? କଟିଗଲେ କେତେ ହେଇଗଲା? 0 is equal to 13 minus 2 into, ଇଏ ବି କଟିଗଲା, 0। ତ is equal to ହେଇଗଲା କେତେ? 4। ଏପଟେ ହେଇଗଲା 13। ସମାନ ହଉଛି କି? Not is equal to. ତ ଏଠି ହେଇଗଲା କେତେ? Z not is equal to minus 1। ଦେଖ, ତାହେଲେ not is equal to ସବୁ ବାହାରିଲା, ଗୋଟେ ମାତ୍ର ବାହାରିଛି। ଫାର୍ଷ୍ଟ ଯୋଉଟା ବାହାରିଥିଲା କେତେ? 7। ଯୋଉଟା ବାହାରିଛି କେତେ? ତାର ଜେଡ ର ମୂଲ୍ୟ କେତେ? 2। ତ ଜେଡ ର ମାନ ମାନେ 2 ହେଲା। ଦେଖ, ଏଇଟା ବି ଏମିତି କରିବା। X is equal to କେତେ ନେଇଯିବା? ଆଗ first x is equal to 2 ନେଇଯିବା। X is equal to 2 ନେଇକି ଦେଖ କଣ କଣ ପକେଇବା ଏଠି ନା 6 into 2 ହବ କି ନାଇଁ? Plus 10 is equal to 2 into 2 plus 12 plus 9 into 2 minus 1। ଦେଖ କୋଉଟା ହଉଛି ଦେଖିବା। 6 ଦୁଗୁଣେ 12 କି ନାଇଁ? ପ୍ଲସ୍ 10, ଏଠି ଦେଇଯିବ କେତେ? 2 ଗୁଣନ 14 ହେଇଗଲା, ନାଇଁ କି? ତାପରେ ପ୍ଲସ୍ 9 ଗୁଣନ 2ରୁ 1 ଗଲେ ହେରି 1। 12 10 ମିଶିଲେ 22 is equal to ଏଠି 14 ଦୁଗୁଣେ 28 ପ୍ଲସ୍ 9 କେ 9। ତ ଏଠି ହେଲା କେତେ? 22 is equal to 28ରେ 9 ମିଶିଲେ 37। ତ ଏଟା not is equal to, ତା ଅର୍ଥ x not is equal to 2 କି ନାଇଁ? X not is equal to 2। ତାପରେ ଏମିତି x ର ମୂଲ୍ୟ କେତେ ନବା? X ର ମୂଲ୍ୟ 3 ନେଇଯିବା।
3 ନେଇକି ଦେଖ କେତେ ପଡୁଛି। ତାପରେ ମୂଲ୍ୟ ପକେଇ ଦିଅ। X into 3 plus 10 is equal to 2 into 3 plus 12, ତାପରେ ପ୍ଲସ୍ 9 ଇଣ୍ଟୁ କେତେ? 3 ମାଇନସ୍ 1 ହେଲା। ତ ଏଠି ଆମେ କରିଦେବା, ଦେଖ କେତେ ନା 6 ତିରିକି 18 ପ୍ଲସ୍ 10, ଏଠି ହେଇଯାଉଛି କେତେ ନା 2 ଇଣ୍ଟୁ 2 ଇଣ୍ଟୁ 12ରେ 3 ମିଶିଲେ 15, ପ୍ଲସ୍ 9 ଗୁଣନ 3 ଗଲେ 2। ତ 18ରେ 10 ମିଶିଲେ 28 କି ନାଇଁ? Is equal to ଏଟା ହେଇଯାଉଛି କେତେ? 15 ଦୁଗୁଣେ 30 ଗୁଣନ 9, 9 ଦୁଗୁଣେ 18, ଏଟା ପ୍ଲସ୍ ଅଛି କି ନାଇଁ? ତ ଏଠି ହେଇଗଲା କେତେ ନା 28 is equal to 30ରେ 18 ମିଶିଲେ 48, ସମାନ ହଉଛି କି? Not is equal to. ତ x not is equal to 3। ତ ପୁଣି x is equal to କେତେ ନେଇଯିବା? 5 ନେଇଯିବା। 5 ଅଛି। ତାପରେ x is equal to 5 ନେଲେ ଦେଖ କେତେ ହଉଛି। ଏମିତି ତାର ମୂଲ୍ୟ ପକେଇ ଦିଅ। କେତେ ନା 6 ଗୁଣନ 5 ନାଇଁ କି, ମିଶାଣ 10 is equal to 2 ଗୁଣନ 5 ନାଇଁ କି, ମିଶାଣ 12 କି ନାଇଁ, ପ୍ଲସ୍ 9 ଇଣ୍ଟୁ ଏଠି କେତେ ପକେଇବା? 5। ତ 5 ମାଇନସ୍ 1। ତାକୁ ସମାଧାନ କରିଦିଅ। 6 ପଞ୍ଚା 30 plus 10 is equal to ଏଟା ହେଇଯାଉଛି କେତେ? 2 ଗୁଣନ ଏଟା କେତେ ହେଇଯିବ? 15 ଆଉ 12 ମିଶିଲେ 17, ମିଶାଣ 9 ଗୁଣନ ଏଠି 5 ରହିଗଲେ 4। ତ 30ରେ 10 ମିଶିଲେ ହେଇଗଲା 40। ଏଠି 17 ଦୁଗୁଣେ 34 ପ୍ଲସ୍ 9 9 ଚଉ 36। କେତେ ହେଇଗଲା? 40 ଏପଟେ ଅଛି, ଏପଟେ 34 36 ମିଶିଲେ 0, 3 3 6 1 7, 70 not is equal to. ତ x not is equal to 5 ବାହାରିଲା। ତାପରେ କଣ କରିବା ନା x is equal to କେତେ ନେଇଯିବା? X is equal to 8 ନେଇକି ଦେଖିବା କି ନାଇଁ? ତ x is equal to 8 ହେଲେ କେତେ ଦେଖିବା। 8 ହେଲେ ମୂଲ୍ୟ ପକେଇଦେବା ଏଠି। 6 into 8 plus 10 is equal to 2 into 8 plus 12 plus 9 into 8 minus 1। ତ ଏଠି ଦେଖ କେତେ ହେଇଯାଉଛି, ତାର ମୂଲ୍ୟ ବାହାର କରିଦିଅ। 8 8 8 48 ପ୍ଲସ୍ 10, 2 ଇଣ୍ଟୁ 12 8 ମିଶିଲେ 20, ପ୍ଲସ୍ 9 ଗୁଣନ 8 ହେଇଗଲେ 7। ତ ଏଠି ହେଇଯାଉଛି 48, 10 ମିଶିଲେ 58, ଏଠି 10 ମିଶିଲେ କେତେ ହଉଛି? 40, 9 ସତା 63। ତ ତାକୁ ମିଶେଇ ଦିଅ, କେତେ ହଉଛି? 58, ଇଏ ଗଲା 3 6 10 କି ନାଇଁ? 103 not is equal to, x not is equal to 8। ତାପରେ x is equal to ଆଉ ଗୋଟେ ରହିଲା ଲାଷ୍ଟଟା କେତେ? ମାଇନସ୍ 1 ନେଇଯିବା। ମାଇନସ୍ 1 ନେଲେ ଦେଖ, 6 ମାଇନସ୍ 1 କି ନାଇଁ? ତାପରେ plus 10 is equal to 2 into minus 1 plus 12 plus 9 into minus 1 of minus 1। ତାକୁ ସଲ୍ଭ କରିଦିଅ, କେତେ ହଉଛି? 6ରେ 1 ଗୁଣିଲେ 6 କେ 6, ମାଇନସ୍ 6 ପ୍ଲସ୍ 10। ଏଠି ହେଇଯାଉଛି କେତେ? 12ରୁ 1 କଟିଲେ କେତେ? 11। ଏଠି 9 minus minus L minus 1 minus 1 minus 2, minus 2 ହେଇଗଲେ 9, 9 ଗୁଣନ ମାଇନସ୍ 2। ତ ତାପରେ ଦେଖ କେତେ ହଉଛି? 6ରେ ଗଲେ ହେରି କେତେ ହଉଛି? 4। ଏଠି ହେଉଛି 11 ଦୁଗୁଣେ 22, ଇଏ 9 ଦୁଗୁଣେ 18, ମାଇନସ୍ 18। ତ ଏଠି ହେଇଗଲା 4, 22ରୁ 18 ଗଲେ ହେରି 4। ତ ଏଠି is equal to ହେଲା, ତ x is equal to କେତେ ବାହାରିଲା? ମାଇନସ୍ 1। ତା ଅର୍ଥ x ର ମାନ ସମାନ ମାଇନସ୍ 1। ଆଉ ସବୁ ଗୁଡା not is equal to ବାହାରିଛି କି ନାଇଁ? ହଁ, ଦେଖ ଆମେ କଣ କରିବା ଏମିତି, ଏଟା ବି ଏମିତି x ର ମୂଲ୍ୟ 2 ନେଇକି ଦେଖିବା କି ନାଇଁ? X ର ମୂଲ୍ୟ 2 ହେଲେ କେତେ ହଉଛି ଦେଖ ଏଠି, 3 into 2 minus 4 plus 6 is equal to 2 into 2 plus 2 minus 2। ତାକୁ ସଲ୍ଭ କରିଦବା। 3 into କେତେ ହେଇଯାଉଛି? 2 ରୁ 4 ଗଲେ କେତେ? ମାଇନସ୍ 2 କି ନାଇଁ? Plus 6 is equal to 2 into 4 minus 2। ଏଠି ହେଇଯିବ କେତେ? 3 ଦୁଗୁଣେ 6, ମାଇନସ୍ 6 ପ୍ଲସ୍ 6, ଏଠି ହେଇଯିବ 4 ଦୁଗୁଣେ 8 ମାଇନସ୍ 2। ଏଠି ହେଇଗଲା କେତେ? 6ରୁ 6 ଗଲେ 0 is equal to 6। ଏଟା not is equal to, not is equal to ହେଲେ x not is equal to ଯଦି 2 ହେଲା, ଏଟା ହେଇପାରିବନି। ତାପରେ ଯିବା 3 କୁ। X is equal to କେତେ ହେଇଗଲା? 3। ତ 3 ମୂଲ୍ୟ ପକେଇଦବା ଏଠି। କେତେ ହଉଛି 3 ମୂଲ୍ୟ ପକେଇଲେ? 3 into 3 minus 4 plus 6 is equal to 2 into 3 plus 2 minus 2 ହେଲା। ତ ଏଠି କେତେ ହଉଛି ଦେଖ, is equal to ତାର ମୂଲ୍ୟ ସଲ୍ଭ କରିଦବା। 3 ଗୁଣନ ଏଠି କେତେ ହେଇଯିବ? ମାଇନସ୍ 1 ପ୍ଲସ୍ ହେଇଯିବ ଏଠି କେତେ? 6 is equal to 2 into 5 minus 2। ଏଠି କେତେ ହେଇଯାଉଛି? Minus 3 plus 6 is equal to 5 ଦୁଗୁଣେ 10 ମାଇନସ୍ 2। ଏଠି ହେଇଗଲା କେତେ? କେତେ ହେଉଛି? 3 ହେଲା। ଏଠି is equal to 8, not is equal to, ତ x ର ମାନ not is equal to 3। ହଁ, ତାପରେ ଯିବା କୋଉଠିକି? X is equal to କେତେ ନେଇଯିବା? 5 ନେଇଯିବା। କେତେ ନେଇଯିବା? 3 ଜାଗାରେ 5 ନେବା କି ନାଇଁ? ତ 5 ନେଲେ ଦେଖ, 5 ତ x ର ମାନ ପକା। X ଜାଗାରେ 5 ପକେଇବା। 5 minus 4 plus 6 is equal to 2 into 5 plus 2 minus 2। ୟାକୁ ସଲ୍ଭ କରିଦେଲେ କେତେ ହଉଛି ନା 3 into 3 into କେତେ? 1। 5 ରୁ 1 ଗଲେ, 5 4 ଗଲେ 1, plus 6 is equal to 2 ଗୁଣନ 4, 5 2 7 ମାଇନସ୍ 2। ତ ଏଠି କେତେ ହେଇଯାଉଛି ନା 3 କେ 3 ପ୍ଲସ୍ 6 is equal to 7 ଦୁଗୁଣେ 14 ମାଇନସ୍ 2। 6 3 ମିଶିଲେ 9। ଏଠି ହେଇଯିବ 7ରୁ 14ରୁ 2 ଗଲେ 12। ଏଟା not is equal to ହେଇଗଲା। X not is equal to 5। ତାପରେ x ର ମାନ କେତେ ନେଇଯିବା? 8 ନେଇକି ଦେଖିବା। 8 ନେଇକି ତା ପାଖରେ ଦେଖ, 8 ର ମୂଲ୍ୟ ପକେଇ ଦିଅ। କେତେ ହଉଛି ନା 3 into 3 into 8 minus 4 plus 6 is equal to 2 into 8 plus 2 minus 2। ତ ଏଠି ମଧ୍ୟ ସଲ୍ଭ କରିଦେ, କେତେ ହଉଛି ନା 3 ଗୁଣନ 4 plus 6 is equal to 2 ଗୁଣନ 8 2 ମିଶିଲେ 10 ମାଇନସ୍ 2। 4 ତିରିକି 12 ମିଶାଣ 6। ଏଠି ହେଇଗଲା 10 ଦୁଗୁଣେ 20 ମାଇନସ୍ 2। 6ରେ 12 ମିଶିଲେ 18। ଏଠି ହେଇଗଲା 20ରୁ 2 ଗଲେ ହେରି 18। ତାହେଲେ ଏଠି ସମାନ ହେଇଗଲା, x is equal to 8 ବାହାରିଗଲା। ଯେ ଆଉ ଗୋଟେ ଅଛି କରିବା ବାଧ୍ୟ କି ନାଇଁ? X not is equal to, sorry, x is equal to minus 1 କରିଦବା କି ନାଇଁ? ମାଇନସ୍ 1 କଲେ ମାଇନସ୍ 1 ତା ମୂଲ୍ୟ ପକେଇ ଦିଅ। 3 minus 1 of minus 4 plus 6 is equal to 2 into minus 1 plus 2 minus 2। ଏଠି ତାର ମୂଲ୍ୟ ବାହାର କରିଦେବା। 3 ଇଣ୍ଟୁ କେତେ ହେଇଯିବ ନା ମାଇନସ୍ 5, 4 1 ମିଶିଲେ 5, ମାଇନସ୍ 5 ହେଲା, plus 6 is equal to 2 ଗୁଣନ 1। 2ରୁ ମାଇନସ୍ 1 ପଳେଇବ, 1 ରହିଲା, ମାଇନସ୍ 2। ଏଠି ହେଇଗଲା କେତେ ଦେଖ, 5 3 15 ମାଇନସ୍ 15 ପ୍ଲସ୍ 6। ଏଠି ହେଇଗଲା 2 ମାଇନସ୍ 2, 15ରୁ 6 ଗଲେ ମାଇନସ୍ 9। ଏଠି ହେଇଗଲା 2 2 ଗଲେ ହେରି 0। ତ ଏଠି ହେଲା not is equal to, ତା ଅର୍ଥ x not is equal to minus 1। ତା x ର ମାନ କେତେ ରହିଲା? X ର ମାନ କେବଳ ଗୋଟେ ଦେଇଛି ଦେଖ, କୋଉଟା? ଏଇଟା ସକ୍ସେସ ହେଇଛି, ଆଉ ସବୁ not is equal to ହେଲା। X ର ମାନ ହେଲା 8 ହେଲା। ଦେଖ, ଏଠି ଆମେ କଣ କରିବା? ଏମିତି ପୁଣି ନେଇଯିବା। X is equal to କେତେ? 2। ତ ଏଠି ନେଇଗଲେ 2, ଯଦି x ଜାଗାରେ ପକେଇବା, 3 ଗୁଣନ 2 ମିଶାଣ 9 ମାଇନସ୍ 3 ଗୁଣନ 2 ମାଇନସ୍ 5 ହେଲା କି? ମାଇନସ୍ 5 ଗୁଣନ 2 ମିଶାଣ 4 is equal to 0। ତ ଏଠି ଦେଖ କେତେ ହେଇଯାଉଛି, 3 ଦୁଗୁଣେ 6 ମିଶାଣ 9 ମାଇନସ୍ ହେଇଯିବ କେତେ? 3 ଦୁଗୁଣେ 6 ମାଇନସ୍ 5 ହେଲା, ମାଇନସ୍ 5 ଦୁଗୁଣେ 10 ପ୍ଲସ୍ 4 is equal to 0 ହେଲା। ଏଠି 9ରେ 9 6 ମିଶିଲେ 15, ଏଠି ମାଇନସ୍ 6ରୁ 5 ଗଲେ 1, ଏଠି ମାଇନସ୍ 10 4 14 is equal to 0। ଦେଖ, ଏଠି ହେଇଗଲା କେତେ ନା 15 ମାଇନସ୍ ଇଏ ମାଇନସ୍ ମାଇନସ୍ ମିଶିଗଲେ 15 is equal to 0। କେତେ ହେଇଯାଉଛି? ଏଠି ହେଇଗଲା 0 is equal to 0, 0 is equal to କେତେ? 0 ହେଇଗଲା, ବୁଝିଲା? ତାପରେ x is equal to କେତେ ନେଇଯିବା? 3 ନେଇଯିବା, ନାଇଁ କି? 3 ନେଇଗଲେ କଣ ହଉଛି ଦେଖ, 3 ଗୁଣନ 3 ପ୍ଲସ୍ 9 ମାଇନସ୍ 3 ଗୁଣନ 3 minus 5, minus 5 into 3 plus 4 is equal to, ଏଟା ବି ଦେଖିଦେବା ହଉଛି କି ନାହିଁ। ଏଟା ହେଇଗଲେ କେତେ ହେଇଯାଉଛି ନା 3 ତିରିକି 9 ମିଶାଣ 9 ମାଇନସ୍ 3 ତିରିକି 9 ମାଇନସ୍ 5 ନାଇଁ କି? ମାଇନସ୍ 5 ତିରିକି 15 ପ୍ଲସ୍ 4 is equal to 0 ହଉଛି କି ନାହିଁ ଦେଖିବା। ଏ 9 9 18 ହେଲା। ଏ ମାଇନସ୍ 9ରୁ 5 ଗଲେ 4, ଏ ମାଇନସ୍ 15 15ରେ 4 ମିଶିଲେ 19 is equal to 0। ତ ଏଠି 18, ଏ ମାଇନସ୍ 23 ହେଉଛି ନାଇଁ କି? Is equal to 0। ତ 23 ଦେଖ, 18ରୁ 23 ଗଲେ କେତେ? ମାଇନସ୍ 5 is equal to 0 ହଉଛି କି? Not is equal to, ତା ଅର୍ଥ x not is equal to 3 ହେଲା। ତାପରେ ଆମେ ନେଇଯିବା କେତେ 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 ନେବା? 3 ଗଲା। ତାପରେ ନେବା x is equal to 5। X is equal to 5 ନେଲେ କେତେ ହଉଛି ଦେଖ। 3 ଗୁଣନ 5 ମିଶାଣ 9 ମାଇନସ୍ 3 ଗୁଣନ 5 ମାଇନସ୍ 5 ମାଇନସ୍ 5 ଗୁଣନ 5 ମିଶାଣ 4 is equal to 0। ୟାକୁ ସଲ୍ଭ କରିଦେ, କେତେ ହଉଛି? 5 ତିରିକି 15 ପ୍ଲସ୍ 9, 5 ତିରିକି 15 ମାଇନସ୍ 5, 5 ପଚା 25 ପ୍ଲସ୍ 4 is equal to 0। 15ରେ 9 ମିଶିଲେ 24 କି ନାଇଁ? ମାଇନସ୍ 15ରୁ 5 ଗଲେ 10, ମାଇନସ୍ କେତେ ହଉଛି? 25ରେ 4 ମିଶିଲେ 29 is equal to 0। ଏଟା ହେଲା କେତେ? 24 minus 39 is equal to 0। 24ରୁ 29 ଗଲେ କେତେ ହଉଛି ନା 5 5 1 ମାଇନସ୍ 15 ନାଇଁ କି? Not is equal to, ତ x not is equal to 5। ତାପରେ x is equal କେତେ ନବା? 8। X is equal 8 ନେଇକି ଆମେ ବାହାର କଲେ କେତେ ହଉଛି ଦେଖ। 3 ଗୁଣନ 8 ମିଶାଣ 9 ମାଇନସ୍ 3 ଗୁଣନ 8 ମାଇନସ୍ 5 ମାଇନସ୍ ଅଫ 5 ଗୁଣନ 8 plus 4 is equal to 0। ଆକୁ ବି ସଲ୍ଭ କରିଦିଅ, କେତେ ହଉଛି? 8 ତିରିକି 24 ପ୍ଲସ୍ 9 ମାଇନସ୍ 8 ତିରି 24 ମାଇନସ୍ 5, ତାପରେ ମାଇନସ୍ 8 ପଞ୍ଚା 40 ପ୍ଲସ୍ 4, ବୁଝିହେଉଛି ତ? Is equal to 0। ଏଠି 29, 24ରେ 9 ମିଶିଲେ 33 ନାଇଁ କି? ମାଇନସ୍ 25, 24ରୁ 5 ଗଲେ ହେରି କେତେ? 19। ଇଏ ମାଇନସ୍ 24, 40ରେ 4 ମିଶିଲେ 44 is equal to 0। Minus ସଂଖ୍ୟା ଦିଟା ମିଶାଇ ଦିଅ। 9ରେ 4 ମିଶିଲେ 3, ରହିଲା 1, 4 5 6, ମାଇନସ୍ 63 is equal to 0। 33ରୁ 63 ଗଲେ 0 3, minus 30 is equal to 0 ହଉଛି କି? Not is equal to, ତା ଅର୍ଥ x is equal to, x not is equal to 8। ତାପରେ x ର ମାନ କଣ ନେଇଯିବା? ମାଇନସ୍ 1 ନେଇକି ଦେଖିବା। ମାଇନସ୍ 1 ପକାଅ, କେତେ ହଉଛି? 3 into minus 1 plus 9 minus of 3 minus 1 ନାଇଁ କି? ମାଇନସ୍ 5, ତାପରେ ହେଇଗଲା ମାଇନସ୍ 5 ମାଇନସ୍ 1, ତାପରେ plus 4 is equal to 0। ତାକୁ ସଲ୍ଭ କରିଦେବା। ତ 3 କେ 3 ମାଇନସ୍ 3 ନାଇଁ କି? ମାଇନସ୍ ପ୍ଲସ୍ 9, ଏଠି ମାଇନସ୍, ଇଏ ମାଇନସ୍ 3, ଇଏ କେତେ ହେଇଯିବ? 5। ମାଇନସ୍ 5 ମାଇନସ୍ ହେଲେ ମାଇନସ୍ ମାଇନସ୍ 8 କି ନାଇଁ? ଆରେ ହେଲାନି? ତାପରେ ହେଇଗଲା କେତେ ନା ମାଇନସ୍, ଇଏ କେତେ ହେଇଯାଉଛି? ମାଇନସ୍ 5 ପ୍ଲସ୍ 4 ହେଲା, is equal to 0 ହଉଛି କି ନାଇଁ ଦେଖିବା। ତ ମାଇନସ୍ 3ରୁ ମାଇନସ୍ 9 ପଳେଇଲେ 6 କି ନାଇଁ? ଏ ମାଇନସ୍ ମାଇନସ୍ କଣ ହେଇଗଲା? ପ୍ଲସ୍ 8। ଇଏ ହେଇଗଲା ମାଇନସ୍ 3 ଗଲେ ଆଉ କେତେ ହେଲା? ମାଇନସ୍ 1 କି ନାଇଁ? ଇଏ ମାଇନସ୍ 1, ଇଏ ମାଇନସ୍, ତ plus 1 is equal to 0। ତ ଏଠି କେତେ ହେଇଗଲା ନା 6 1 7, 8 7 15, କେତେ କେତେ? 15 is equal to 0, not is equal to, ତ x not is equal to minus 1। ଦେଖ, କୋଉଟା is equal to ହେଲା କି? କୋଉଟା ବାହାରିଛି? କୋଉଟା ନା ଫାର୍ଷ୍ଟଟା ଯୋଉଟା x is equal to 2। ତ x ର ମାନ ସମାନ 2। ଏକ ନମ୍ବର ସରିଗଲା। ଯଦି ଏଥି ଭିତରୁ କୋଉଟା ବୁଝିପାରୁନ, ଆମକୁ କମେଣ୍ଟ ବକ୍ସରେ ଜଣେଇବ।
ଆଉ ଆମ ଚ୍ୟାନେଲକୁ ସେୟାର କର ଆଉ କଣ ସବସ୍କ୍ରାଇବ କର।